ଆସୁଛୁ ବେଲେ ଆମେ 3 ଦିନ ହେଲା ଯେଉଁ APPL strike କରୁଛନ୍ତି, ପ୍ଲାଣ୍ଟ ବନ୍ଦ କରିଛି ବେଲେ ଆମକୁ ମେସେଜ୍ ଆସିଥିଲା। ମେସେଜ୍ ଆସିଲେ ଆମେ କୋଉଠୁ ଗଲୁ, ରହିଲୁ। ରହିଲା ପରେ କାଲି କେତେ ଜଣ ITI ପିଲା ଗଲେ। ଗଲା ପରେ ତାଙ୍କୁ ଡାକି କାମ ଦିଆହେଇଛି 12ଟାକୁ ମୋ ଜେନେରାଲ ବୋଲି ଦିଆହେଇଛି। ଆମକୁ ମେସେଜ୍ ମଧ୍ୟ ଦିଆହେଇନି କି ତମକୁ ଆସ ବୋଲି। ବର୍ତ୍ତମାନ ଆପଣ ଦାବି କରୁଛନ୍ତି, ଆମକୁ 24 ଦିନ ଡ୍ୟୁଟି ଦେଉନାହାନ୍ତି।
26।
ହଁ, 26 ଡେଜ୍ ଡ୍ୟୁଟି ଦେଉନାହାନ୍ତି। ହେଲେ ଆମେ କରୁଛୁ, ଆମକୁ 26 ଡେଜ୍ ଡ୍ୟୁଟି ଦରକାର। ସମସ୍ତେ ଭଳିଆ ଯେଉଁ DP ପିଲା, APPL ପିଲା, ସେମାନେ ଯେଉଁ ITI ପିଲା, ସମସ୍ତେ ଭଳିଆ ଆମକୁ ମଧ୍ୟ ଡ୍ୟୁଟି ଦରକାର। ତୁମେ ଯେବେ ଲୋକାଲ ପିଲା, ଯେବେ ITI ପିଲା और DP ପିଲାକୁ ଜବ୍ ଦେବା ଚାହୁଁଛ, ଲୋକାଲ ପିଲା କ'ଣ ପାଇଁ ତୁମେ ଜଏନିଂ କଲ? ନା ନା, ଜଏନିଂ ମଧ୍ୟ କରିବା ନାହିଁ ତ ଆଗେ କହିବାର ଅଛି। ନାଇଁ ତ ଗ୍ରାଜୁଏସନ୍ ପିଲାକୁ କାହାକୁ କ'ଣ ଆମେ ଜଏନିଂ କରେ କ'ଣ କହିନାହାନ୍ତି। ଲୋକାଲ ପିଲା କିଏ ଗଲେ ମଧ୍ୟ ଜଏନିଂ କରିଦେବ। ହଇରାଣ ବେଲେ କ'ଣ ଆମେ ଅବଜେକ୍ସନ୍ କଲେ ବେଲେ ମୋ ଟାର୍ଗେଟ୍, ମୋତେ ଟାର୍ଗେଟ୍ କରି ଆମେ ରଖିଦେବେ। ଉପରୁ ଆମକୁ ପ୍ରେସର ବହୁତ, ଆଙ୍କେ ଟାର୍ଗେଟ୍ ବାହାର ଯାଇକରି କହୁଛନ୍ତି, ସେ ଯୋଗୁଁ ଆମେ ଆଗେ ରଖିଦେବୁ। କ'ଣ ହେଲେ ରିଭିଜନ୍ କ'ଣ ରହିବନି, ଏମିତି ଗେଟ୍ ବାହାର ନମ୍ବର କହିକି ବନ୍ଦ।
ଆଜି ଆଜ୍ଞା ଆସିଛୁ ଏଠିକି, ଯେଉଁ ଆମର ଦାବି କରୁଛନ୍ତି, ଟାଟା ବାଲା ଠିକ୍ ଭାବେ ଆମେ ଦେଉନି। ତା ଭିତରେ ଯେଉଁ ଛୁଟି ଯାକ ଦେଇ ରଖିଦେଉଛି, ଛୁଟିରେ ବି ପଇସା ଦେଉନି। ଆଉ ରବିବାର ଦିନ ଯେଉଁ ନେଉଛି, ଡବଲ୍ ଡ୍ୟୁଟି ପଇସା ଦେବା କଥା ଦେଉନି। ସେଇଟା ଆମର ଯେଉଁ ଗାଁର ଜମି ଘର ନେଲା ଆଡ଼ୁ ସେତେବେଳେ ସମୟରେ 96 ସାଲରେ ସେ କହିଥିଲେ ଯେ ଘର ପିଛା ଜଣକୁ ଚାକିରି ଦେବି, ଆଉ ଯେଉଁମାନେ ଯେଉଁ ପାଠ କମ୍ ପଢ଼ିଥିବେ କିମ୍ବା ଇଏ ଧରିବେ, ମେଟ୍ରିକ୍ ଫେଲ୍ ହେଇଥିବ, ସେମାନଙ୍କୁ କୌଣସି କାମରେ ମୁଁ ଯାଇକି କରି ଗାଁର ରଖିବି। ଆଜିର ଦିନରେ ବାହାରି ଲୋକ ଆଣି କାମ କରୁଛି। ଆମେ ସେଠି ପାଟିତୁଣ୍ଡ କ'ଣ କଲେ ଜଣ ଜଣ କାଢ଼ି ଦେଉଛି ପୁରା ପଦାକୁ, ଆଉ ପଇସା ବି ଠିକ୍ ଭାବରେ ଦେଉନି। 26 ଦିନ ତ ଡ୍ୟୁଟି ଦେଉନି, ମାସକୁ ମାସ ମୋ ପେମେଣ୍ଟ ଦେଉନି। ମାସ ଭିତରେ 10 ଦିନ ପରେ ଦେବ। କିଏ ଯିଏ ଟେମ୍ପୋରାରୀ ତା ପେମେଣ୍ଟ ବନ୍ଦ କରିଦେବ। କାହାର ଯଦି କ'ଣ ଅସୁବିଧା, ତାକୁ ଜେଲରେ ନେଇ ମାରିଦେବ। ଦୁଇଟା ପିଲା ଜେଲରେ ଅଛନ୍ତି ଆହୁରି, ବୁଝିଲ। ତାପରେ ମୋର ଘର ହେଉଛି ଯାକେ ନିଜ ଜନ୍ମସ୍ଥାନ ହେଉଛି ବାଦପୁର। ମୋର ଜମି ଘର ଯାଇଛି, ବହୁତ ଦୁଃଖ ଲାଗୁଛି। କାମ କେମିତି ଆମକୁ ଦେଉ ଆଉ 26 ଦିନ ଡ୍ୟୁଟି ଦେଉ।